ଭଉଣୀମାନେ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କଳସ ଯାତ୍ରାର ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖନ୍ତୁ, ମାର୍ଦ୍ଦା ହିଙ୍ଗୁଳା ପୀଠ ମୃଦଙ୍ଗ ଝାଞ୍ଜ ବାଦନରେ ମୁଖରିତ ହୋଇଯାଉଛି। ଆପଣମାନେ ଦେଖନ୍ତୁ, ସମସ୍ତେ କିଭଳି ଭାବରେ ଉତ୍ସାହିତ ହୋଇଯାଇଛନ୍ତି କଳସ ଯାତ୍ରା ପାଇଁ। ଆପଣମାନେ ଦେଖନ୍ତୁ, ସମସ୍ତେ କିଭଳି ଭାବରେ ଉତ୍ସାହିତ ହୋଇଯାଇଛନ୍ତି କଳସ ଯାତ୍ରା ପାଇଁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମସ୍ତ କୀର୍ତ୍ତନ ମଣ୍ଡଳୀକୁ କିଭଳି ଭାବରେ ଆମର ମାର୍ଦ୍ଦା କୀର୍ତ୍ତନ ମଣ୍ଡଳୀ ବା ସଂକୀର୍ତ୍ତନ ସହ ମାର୍ଦ୍ଦା ଗ୍ରାମବାସୀ ସ୍ୱାଗତ କରୁଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ଏକ ସଂକୀର୍ତ୍ତନ ମଣ୍ଡଳୀକୁ ସ୍ୱାଗତ କରିବା ପାଇଁ ଆମର ମାର୍ଦ୍ଦା ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯାଉଛନ୍ତି। ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ସମଗ୍ର ମାର୍ଦ୍ଦା ଆଜି ବାଦ୍ୟରେ ମୁଖରିତ ହେଇଯାଉଛି ମା ହିଙ୍ଗୁଳାଙ୍କର ମନ୍ଦିର ରତ୍ନମୁଦ ଆଜି। ଆପଣମାନେ ଦେଖନ୍ତୁ, ଉତ୍ସବ ଖୁବ୍ ଜାକଜମକରେ ଚାଲିଛି ଏବଂ କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପୁଷ୍କରିଣୀକୁ ଆମର ଶ୍ରଦ୍ଧାଳୁମାନେ କଳସ ଧରି ପ୍ରସେସନରେ ଯାଉଛନ୍ତି, ଜଳ ଆଣିବେ ଏବଂ ତାପରେ ଗ୍ରାମ ପରିକ୍ରମା କରିବେ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ଇଆଡ଼େ ସବୁଗୁଡ଼ା ଗଲେ ହାରି କଣ।